ଘୋଷଯାତ୍ରା ଭଳି ବିନା ଭକ୍ତରେ ଶେଷ ହୋଇଛି ଜଗତର ନାଥ ଜଗନ୍ନାଥଙ୍କର ବାହୁଡା ଯାତ୍ରା। ବିନା ଭକ୍ତରେ ବାହୁଡା ଯାତ୍ରା ଶେଷ କରିବା ପାଇଁ ନିର୍ଦ୍ଦେଶ ଥିବାବେଳେ ପରମ୍ପରା ବଞ୍ଚାଇବା ପାଇଁ ମନ୍ଦିର ଭିତରେ ଶ୍ରୀଜୀଉଙ୍କ ସମସ୍ତ ନୀତିକାନ୍ତି କରାଯାଇଥିଲା। ସେହି ଅନୁସାରେ ବାଲେଶ୍ୱର ସହର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ପବିତ୍ର ବାହୁଡା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସହରର ପୁରାତନ ବାଣ୍ଠିଆ ଜଗନ୍ନାଥ ମନ୍ଦିର ପରିସରରେ ଶ୍ରୀଜୀଉଙ୍କର ବାହୁଡା ଯାତ୍ରା ହୋଇଥିଲା। ସେବାୟତମାନେ ସକାଳେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ନୀତିପୂଜା, ଆଳତୀ ଇତ୍ୟାଦି କରିଥିଲେ। ପୂର୍ବ ପରମ୍ପରା ଅନୁସାରେ ଟାଉନ ଥାନା ଆଇଆଇସି ସରୋଜିନୀ ନାୟକ ମନ୍ଦିର ଭିତରେ ଛେରା ପହଁରା କରିଥିଲେ। ସେହିପରି ଶ୍ରୀ ଜଗନ୍ନାଥଙ୍କ ସୁନାବେଶ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଆସନ୍ତାକାଲି ଅଧରପଣା ପରେ ନୀଳାଦ୍ରି ବିଜେ ହେବ ବୋଲି ମନ୍ଦିର ପକ୍ଷରୁ କୁହାଯାଇଛି। କରୋନା କଟକଣା ଯୋଗୁଁ କେବଳ ନୀତିକାନ୍ତି ଗୁରୁତ୍ୱ ଦିଆଯାଇଥିଲା।
ପରିସ୍ଥିତି ସାର୍, ଏବେ ତ କୋଭିଡ଼-19 ପାଇଁ ଯାହା ହଉ ଠାକୁରଙ୍କର ଦର୍ଶନ ମୋତେ ଯୋଗ ମିଳିଛି। ମୁଁ ଆସିକି ଦର୍ଶନ କଲି ଠାକୁରଙ୍କର, ବହୁତ ଭଲ ଲାଗିଲା। ତାପରେ ଠାକୁରଙ୍କର ସୁନାବେଶ, ଭଗବାନଙ୍କର ମୋ ପ୍ରତି ଆଶୀର୍ବାଦ ଥିଲା, ଯାହା ହଉ ଭଲ ଲାଗିଲା। ଆପଣମାନେ ବି ସହଯୋଗ କଲେ ଏଠି ଆସିକି, ଆଉ ବହୁତ ଭଲ ଲାଗିଲା। ହଁ, ବାହାରେ ଠାକୁର ରୁହନ୍ତି, କିନ୍ତୁ ଏଇ ବର୍ଷ ଭିତରେ ଯାହା ହଉ କଲେ, ମ୍ୟାଡ଼ାମ୍ ବି ଛେରା ପହଁରା କଲେ, ସବୁ ଦେଖିକି ବହୁତ ବଢ଼ିଆ ଲାଗିଲା। ଜୟ ଜଗନ୍ନାଥ।
କିନ୍ତୁ ଆଜି ଗୋଟେ ଦିନରେ ବାହୁଡ଼ା ପଡ଼ିଯାଇଛି ଆଉ ସୁନାବେଶ ହେଇଯାଇଛି, ମାନେ ଏକାଦଶୀ ପଡ଼ିଯାଇଛି। ବାହୁଡ଼ା ଦଶମୀରେ ପଡ଼େ ଏକାଦଶୀ ଆଉ ଏବଂ ବାହୁଡ଼ା। ସେ ଯେଉଁ ବାହୁଡ଼ା ନୀତି ସରିଲା, ଏକାଦଶୀ ନୀତି ସୁନାବେଶ ହେଇଗଲେ। କାଲି ଆମର ଖାଲି ଅଧରପଣା ହେବ ମନ୍ଦିର, ଶ୍ରୀମନ୍ଦିର ସମ୍ମୁଖରେ ଯେଉଁଠି ଠାକୁର ବିରାଜମାନ ଅଛନ୍ତି। ଏ ବର୍ଷ ରଥାରୂଢ଼ ତ ହେଇପାରିଲେନି, ସେଇ ମନ୍ଦିର ସମ୍ମୁଖରେ ବସି ସବୁକିଛି ନୀତିକାନ୍ତି 8 ଦିନ 9 ଦିନ ହେଲା ହେଇ ଆସୁଛି। ଆଉ ଏବେ କାଲି ତାଙ୍କର ଅଧରପଣା ହେବ। ରାତି ସେଇ 8ଟା ଭିତରେ ଆମେ ଅଧରପଣା କରି ଠାକୁରଙ୍କୁ ମୁକ୍ତି ରତ୍ନବେଦୀକି ନୀଳାଦ୍ରି ବିଜେ କରିବୁ। ନା, ଏ ବର୍ଷ ଯେଉଁ ମର୍ମାହତ ହେଲୁ, ଆମର ଦେଶ ବିଦେଶର ଆଉ ଯେଉଁଠି ଆମର ପୁରପଲ୍ଲୀରେ ସବୁ ରଥଯାତ୍ରା ହୁଏ ସେ ତ ବନ୍ଦ ହେଲା। ସୁପ୍ରିମକୋର୍ଟ ତାଙ୍କର ଆଇନ ଅନୁଯାୟୀ ଯେଉଁଟା କହିଲେ ଯେ ସେ କେବଳ ଶ୍ରୀମନ୍ଦିର ହେବ ପୁରୀ ଶ୍ରୀକ୍ଷେତ୍ର, ଆଉ ସବୁଆଡ଼େ ଶୌଚାଳୟ ଧାରା ଜାରି କରିଦେଇଛନ୍ତି ମନ୍ଦିରମାନଙ୍କରେ। ଆଉ ଆମକୁ କହିଛନ୍ତି ବେଶୀ ଭିଡ଼ ରଖିବେନି, ଯେଉଁମାନେ ଆସିଲେ ସାଙ୍ଗେ ସାଙ୍ଗେ ଦର୍ଶନ କରିବାକୁ ଯିବେ। ସେଇକୁ ଯାହା ଦୁଇ ଦୁଇ ଜଣ ଆସିକି ଦର୍ଶନ କରିକି ଯାଇଛନ୍ତି, ଆଉ ଲୋକ ପୁରା ଫାଙ୍କା।
ଯାହା ମହାମାରୀ ସବୁ ଭକ୍ତଙ୍କର ଯେଉଁ ଭାବବିହ୍ୱଳ ପରିବେଶକୁ ଭକ୍ତକୁ ଦୂରେଇ ରଖିଛି, ତଥାପି ମହାବାହୁ ତାଙ୍କର ବାହୁ ମେଲେଇ ଏଇ ନିରାଡମ୍ବର ଭାବରେ ଏଇ ବାହୁଡ଼ା ଯାତ୍ରାରେ ମଧ୍ୟ ସେ ତାଙ୍କର ଦ୍ୱାର ଖୋଲି ରଖିଛନ୍ତି। ଆଜି ବାହୁଡ଼ା ଯାତ୍ରାର ସମସ୍ତ କାର୍ଯ୍ୟ ବିଧି ଯାହା ଠାକୁରଙ୍କର ବାହୁଡ଼ା ପାଇଁ ଯାହା ରହିଛି ପୂଜା କାର୍ଯ୍ୟ ସମସ୍ତ ବିଧି ଅନୁସାରେ ସମ୍ପନ୍ନ ହୋଇଛି। ଆପଣ ତ ନିଶ୍ଚିତ ଦେଖୁଥିବେ, ମନ୍ଦିର ପରିସର ପୁରା ଭକ୍ତ ବିନା ପ୍ରଭୁ ବିରାଜମାନ କରିଛନ୍ତି। ତେଣୁ ସମସ୍ତ ପୂଜାବିଧି ନିରାଡମ୍ବର ଭାବରେ ସମ୍ପନ୍ନ ହୋଇଛି। ଯାହା ରଥାରୂଢ଼ ହୋଇ ରଥ ଟଣା ବ୍ୟତୀତ ଅନ୍ୟ ସମସ୍ତ ମହାପ୍ରଭୁଙ୍କର ପୂଜାବିଧି କାର୍ଯ୍ୟ ସମ୍ପନ୍ନ ହୋଇଛି।
ସେହିଭଳି ମଣ୍ଡଳ ବଜାର ଜଗନ୍ନାଥ ମନ୍ଦିର, ପୋଲିସ ଲାଇନ୍ ସ୍ଥିତ ଶ୍ରୀଜଗନ୍ନାଥ ମନ୍ଦିର, ଆଜିମାବାଦ ଶ୍ରୀଜଗନ୍ନାଥ ମନ୍ଦିର, ବାଲିଆ ଶ୍ରୀଜଗନ୍ନାଥ ମନ୍ଦିରର ବେଢ଼ା ପରିସରରେ ମହାପ୍ରଭୁଙ୍କର ବାହୁଡା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।